ନମସ୍କାର, ଗାଁ ଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଫସଲ ଅମଳ ବେଳେ ବଢୁଛି ହାତୀଙ୍କ ଦୌରାତ୍ମ୍ୟ। କେନ୍ଦୁଝର ତେଲକୋଇ ଅଞ୍ଚଳରେ ବ୍ୟାପକ ଜମିରେ ଧାନ ନଷ୍ଟ। ବାଲେଶ୍ୱର ନୀଳଗିରିରେ ବି ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ। ବାଲେଶ୍ୱର ପୋଲିସ ହାତରେ 13 ଜଣିଆ ଲୁଟେରା ଗ୍ୟାଙ୍ଗ। 9ଟି ଗାଡ଼ି ସହିତ 4,35,000 ଟଙ୍କା ଉଦ୍ଧାର। ରାସ୍ତାରେ ଯାଉଥିବା ଲୋକଙ୍କୁ ଆକ୍ରମଣ କରି ଲୁଟୁଥିଲେ ଟଙ୍କା। ସମସ୍ୟା ଘେରରେ ସରକାରଙ୍କ ଦ୍ୱାରା ପରିଚାଳିତ ଯାଜପୁର ବିଞ୍ଝାରପୁର ମାଦ୍ରାସା। ଆବଶ୍ୟକ ଶ୍ରେଣୀଗୃହ ଏବଂ ଶୌଚାଳୟ ନଥିବା ଅଭିଯୋଗ, ଅନ୍ୟତ୍ର ସ୍ଥାନାନ୍ତର ଲାଗି ଦାବି। ପ୍ରଶାସନକୁ ଗୁହାରି କରି ନିରାଶ ହେବା ପରେ ଅଣ୍ଟା ଭିଡ଼ିଲେ ଫୁଲବାଣୀ ମଣିଆ ପଞ୍ଚାୟତ ବାସିନ୍ଦା। ହାତରୁ ଟଙ୍କା ଖର୍ଚ୍ଚ କରି କଲେ ରାସ୍ତା ମରାମତି। ଢେଙ୍କାନାଳ ଜିଲ୍ଲାରେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ସଦର ଥାନା ତାଳବରକୋଟ ଗାଁର ଚାଷୀ କୈଳାସ ନାୟକ ଫସଲ ନଷ୍ଟ ଯୋଗୁଁ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। 55 ବର୍ଷୀୟ କୈଳାସ 3 ଏକର ଜମିରେ ଧାନ, ମୁଗ, ବିରି ଭାଗ ଚାଷ କରିଥିଲେ। ଏଥିପାଇଁ ହାତ ଉଧାରି ମଧ୍ୟ କରିଥିଲେ ସେ। ତେବେ ତିତଲି ପରବର୍ତ୍ତୀ ବାତ୍ୟାରେ ଚାଷ ଜମିରେ ପାଣି ପଶି ଫସଲ ନଷ୍ଟ ହୋଇଯାଇଥିଲା। ଏହାକୁ ନେଇ ସେ ଚିନ୍ତାରେ ଥିଲେ। ଗତକାଲି ସେ ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଜାଣିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ପରିସ୍ଥିତି, ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଛି କି ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି, ପ୍ରକୃତରେ ତାଙ୍କ ଆତ୍ମହତ୍ୟାର କାରଣ କ'ଣ ରହିଛି? ଋଣ ବୋଝ ନା ଆଉ କିଛି?
ଦେଖନ୍ତୁ ରଶ୍ମି, ଯୋଉ କୈଳାସ ନାୟକ ରହିଛନ୍ତି ସଦର ଥାନା ଅନ୍ତର୍ଗତ ତାଳବରକୋଟ ଗାଁର, ପ୍ରକୃତରେ ତିତଲି ପ୍ରଭାବରେ ସେ ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ପଶି ଯାଇଥିଲା। ଏ ସମ୍ପର୍କରେ ଆମେ ପୂର୍ବରୁ ଓଟିଭିରେ ନ୍ୟୁଜ ମଧ୍ୟ ଦେଖେଇଛେ ଏବଂ ସେଥିରେ ସେ ଯୋଉ କୈଳାସ ନାୟକ ଯୋଉ ଥିଲେ ସେ ମଧ୍ୟ ନିଜେ ବି ଅଭିଯୋଗ କରିଥିଲେ ଯେ ତିତଲି ପରବର୍ତ୍ତୀ ବାତ୍ୟା ପରେ ପରେ ଯୋଉ ପାଣି ପଶି ଯାଇଥିଲା ହେକ୍ଟର ହେକ୍ଟର, ହଜାର ହଜାର ହେକ୍ଟର ଚାଷ ଜମିରେ, ସେଥିରେ କୈଳାସ ନାୟକଙ୍କର ମଧ୍ୟ ଭାଗ ଚାଷରେ ଯୋଉ 3 ଏକର ଚାଷ ଜମି ଥିଲା, ଯୋଉଥିରେ ଧାନ, ମୁଗ ଆଉ ବିରି ଚାଷ କରାଯାଇଥିଲା, ସେ ନିଜେ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲେ ଏବଂ ଅଭିଯୋଗ ମଧ୍ୟ କରିଥିଲେ।
ବିଲକୁଲ।
ତେବେ ଏ ସମ୍ପର୍କରେ ଆମେ ପୂର୍ବରୁ ଉପକୃଷି ଅଧିକାରୀଙ୍କୁ ଜଣାଇଥିଲୁ। ତେବେ ତାଙ୍କର କହିବା ଅନୁସାରେ ଯେ ଆମେ ସେମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଯାଇଥିଲେ ସେ ଅଞ୍ଚଳ ପରିଦର୍ଶନ କରିବା ପାଇଁ, କିନ୍ତୁ ସେଭଳି କୌଣସି କ୍ଷୟକ୍ଷତି ଘଟି ନଥିଲା। ଫଳସ୍ୱରୂପ ଦେଖନ୍ତୁ, କୈଳାସ ନାୟକ ଯୋଉ ଅଛନ୍ତି ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ହାତ ଉଧାରି ଋଣ ଆଣିଥିଲେ ଭାଗ ଚାଷ କରିବା ପାଇଁ 3 ଏକର ଚାଷ ଜମିରେ।
ତାମାନେ ସରକାରୀ ସ୍ତରରେ ତାଙ୍କର କ୍ଷୟକ୍ଷତିର ଆକଳନ କରାଯାଇଛି, ତାଙ୍କର ଯେତିକି କ୍ଷତି ହେଇଛି ସେସବୁ ଆକଳନ କରାଯାଇଛି ବୋଲି ପ୍ରଶାସନିକ ଅଧିକାରୀ କହୁଛନ୍ତି।
ଏବଂ ଦେଖନ୍ତୁ, ପ୍ରଶାସନିକ ଅଧିକାରୀଙ୍କୁ ଆମେ ଯେତେବେଳେ ଜଣେଇଥିଲୁ ଏ ଘଟଣା ସମ୍ପର୍କରେ, ସେମାନେ କହିଲେ ଯେ ଆମେ କ୍ଷୟକ୍ଷତି ଆକଳନ କରିବାକୁ ଯାଇଥିଲୁ, ସେଭଳି କୌଣସି କ୍ଷୟକ୍ଷତି ହୋଇନଥିବା କୃଷି ଉପ ଅଧିକାରୀ ଦେଇଥିଲେ, ନିଜର ମତ ଦେଇଥିଲେ ଓଟିଭିରେ।
ଆଚ୍ଛା,
ତେଣୁ ନିଶ୍ଚିତ ଭାବରେ ଏହା ଚାଷୀମାନଙ୍କ ମଧ୍ୟରେ ଏକ ଅସନ୍ତୋଷ ମଧ୍ୟ ସେତେବେଳେ ଦେଖା ଦେଇଥିଲା। ଫଳସ୍ୱରୂପ ଆଜି କୈଳାସ ନାୟକ ଗତକାଲି ବିଷ ପିଇ ଦେଇଥିଲେ ଏବଂ କଟକ ବଡ ଡାକ୍ତରଖାନାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ,
ତେବେ ରାଜଶ୍ରୀ, ପରିବାର ଲୋକଙ୍କ ବର୍ତ୍ତମାନ ଅଭିଯୋଗ କ'ଣ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ଯୋଉ କୈଳାସ ନାୟକ ଋଣ ଭାରରେ ଥିଲେ ଏବଂ ଯୋଉ ଧାନ, ମୁଗ, ବିରି 3 ଏକର ଚାଷ କରିଛନ୍ତି ଭାଗ ଚାଷକୁ ଏବଂ ତା ପାଇଁ ଯୋଉ ଋଣ ମଧ୍ୟ କରିଥିଲେ, ଧାର କରଜ କରିଥିଲେ, ସେଥିପାଇଁ ସେ ଚିନ୍ତାଗ୍ରସ୍ତ ରହୁଥିଲେ। ତେଣୁ ନିଶ୍ଚିତ ଭାବରେ ସେଇ ଘଟଣାକୁ, ତାଙ୍କର କ୍ଷୟକ୍ଷତିକୁ ନେଇ ସେ ଗତକାଲି ବିଷ ପିଇ ଦେଇଥିବା ପରିବାର ଲୋକ ଅଭିଯୋଗ ମଧ୍ୟ କରିଛନ୍ତି। ରଶ୍ମି,
ତେବେ ଏ ନେଇ ବର୍ତ୍ତମାନ କ'ଣ କ୍ଷତିପୂରଣ ଦିଆଯାଇପାରିବ, ସେ ନେଇ କୌଣସି ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିଛି କି ବର୍ତ୍ତମାନ ତାଙ୍କ ମୃତ୍ୟୁ ପରେ?
ଦେଖନ୍ତୁ, ତାଙ୍କ ମୃତ୍ୟୁ ପରେ ବର୍ତ୍ତମାନ ତାଙ୍କର ମୃତ ଦେହ ଆସି ତାଙ୍କର ଗାଁରେ ତାଳବରକୋଟରେ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ କେହି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ନିଶ୍ଚିତ ଭାବରେ ଏ ଜିନିଷ ମଧ୍ୟ ଗ୍ରାମବାସୀଙ୍କ ମଧ୍ୟରେ ଗୋଟେ ଅସନ୍ତୋଷର ବାତାବରଣ ଦେଖାଦେଇଛି। ବାରମ୍ବାର ଯୋଉ ପ୍ରଶାସନିକ ଅଧିକାରୀ ମାନଙ୍କର ଉଦାସୀନତା, ଏ ତିତଲି ପରବର୍ତ୍ତୀ ଚାଷ ଜମି କ୍ଷୟକ୍ଷତିକୁ ନେଇ ପ୍ରଶାସନିକ ଅଧିକାରୀ ମାନଙ୍କର ଉଦାସୀନତାକୁ ନେଇ ଲୋକମାନେ ମଧ୍ୟ ସେ ଅଞ୍ଚଳରେ ଗ୍ରାମବାସୀ ମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ନିଶ୍ଚିତ ଭାବରେ ରାଜଶ୍ରୀ, ଯାହା ଆପଣ ସୂଚନା ଦେଉଥିଲେ କି କିଭଳି ଭାବରେ ଜଣେ ଚାଷୀ ଆତ୍ମହତ୍ୟା ଆଜି ସାମ୍ନାକୁ ଆସିଛି, ଋଣଭାର ସହି ନପାରି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି।
ରଶ୍ମି।
ତେବେ ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ଏ ସମ୍ପର୍କରେ ଛାନଭିନ କରିବା ପାଇଁ ପହଞ୍ଚି ନାହାନ୍ତି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ହାତୀକୁ ନେଇ ସାରା ରାଜ୍ୟରେ ଏବେ ଚିନ୍ତା। ହାତୀ ଉପଦ୍ରବ ଯୋଗୁଁ ଚାଷୀ ହନ୍ତସନ୍ତ। ଧାନ ଅମଳ ବେଳକୁ ହାତୀ ନଷ୍ଟ କରୁଛନ୍ତି ଫସଲ। ତା ସହିତ ସୌର ତାରବାଡ଼ ମଧ୍ୟ ସଜଡ଼ା ହୋଇପାରୁନାହିଁ। ବନ ବିଭାଗ ହାତୀକୁ ଘୋଡ଼ାଇବା ପାଇଁ ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଚାଷୀ।
ତେବେ କେମିତି ରହିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଏବଂ ବାଲେଶ୍ୱର ଜିଲ୍ଲା ନୀଳଗିରିର ସ୍ଥିତି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ହାତୀ ପଳାଇବା ପରେ ଏ ହେଉଛି ତାର ପ୍ରତିଫଳନ। ଧାନ ଫସଲ ସବୁ ନଷ୍ଟ ହୋଇଯାଇଛି। 2 ମାଣ ଜମିରେ ଫସଲ କରିଥିଲେ ତେଲକୋଇ ବ୍ଲକ ଜଟ ଗାଁର ଦୁହିତା ମହାକୁଡ଼। 7 ପ୍ରାଣୀଙ୍କୁ ନେଇ ତାଙ୍କର କୁଟୁମ୍ବ। ସବୁ ବର୍ଷ ଠିକ୍ ଧାନ ଅମଳ ବେଳକୁ ଉପଦ୍ରବ କରୁଛନ୍ତି ହାତୀ। ଧାନ ଅମଳ ଠିକ୍ ଭାବେ ହୋଇପାରୁନାହିଁ। ଚଳିତ ବର୍ଷ ମଧ୍ୟ ହାତୀ ଉପଦ୍ରବ ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। କେବଳ ଦୁହିତା ମହାକୁଡ଼ ନୁହନ୍ତି, ଗାଁର ପ୍ରାୟ 25 ଜଣ ଚାଷୀ ହାତୀଙ୍କ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି। ଘଞ୍ଚ ଜଙ୍ଗଲ ଥିବାରୁ ହାତୀ ଘଉଡ଼ାଇବାରେ ଅସୁବିଧା ହେଉଛି। ଚାଷୀମାନଙ୍କ ଅଭିଯୋଗ ଆଧାରରେ କ୍ଷତିପୂରଣ ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ତେଲକୋଇ ବନାଞ୍ଚଳ ଅଧିକାରୀ କହିଛନ୍ତି।
ଆଉ ଆମର ତ କିଛି ବାଟି ଆଉ କିଛି ଉପାୟ ନାହିଁ। ଏଇଥିରେ ଯାହା ମାଣେ ପଶୁ ଥିଲେ ଯାହା ବଞ୍ଚିତି ହଉ, ହେଲେ ଆଉ ଯଦି ସବୁ ବର୍ଷ ମାଡ଼ି ଯାଉଛି ହାତୀ, ହେଲେ ଆପଣ ଯେତେ ଶୁଣେଇଲେ ଯାଇକିନା ତମେ କିଛି ଟିକେ ଟିକେ ନିଘା କରିପାରୁନ।
ଆମର ଜଙ୍ଗଲ ପାଖା ଗାଁ ଅଛି, ସେଇ ପାଖରୁ ଜଙ୍ଗଲରୁ ଖେଦି ଦେଉଛନ୍ତି, ହାତୀ ପଳେଇ ଆସୁଛନ୍ତି। ପୁଣି ଆମେ ଖେଦିଦେଲେ ସଲେଇକିନା ବାଟ ଦେଇ ସରୁଆଳି ଦେଇ ଯାଉଛନ୍ତି। ତାପରେ ବହୁତ କ୍ଷୟକ୍ଷତି ହେଇଯାଉଛି। ଆଜି ଯେଉଁ ରାତି କ୍ଷତି କରିଛନ୍ତି ଆଜ୍ଞା, ବହୁତ ଅନିଷ୍ଟ ଗାଁ ଯାକ ସମସ୍ତ କରିଦେଇକିରି ନଷ୍ଟ କରିଦେଇକିରି ସବୁ ଫସଲ ପଳେଇଛନ୍ତି। ଧାନ ଗୁଡ଼ାକ ପାକଲା ଧାନଠୁ ସବୁ ଧରିକି ଆଜ୍ଞା ନଷ୍ଟ କରିଦେଇଛନ୍ତି।
ଘୋଡ଼େଇବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ଯେହେତୁ ଜଙ୍ଗଲ ଜାଗା ତାକୁ ଟିକେ ସମ୍ଭବ ହେଉନି, ବହୁତ କ୍ଷେତ୍ରରେ ଅସୁବିଧା ଭୋଗ କରିବା ପାଇଁ ପଡ଼ୁଛି। କିନ୍ତୁ ଆମେ ତାଙ୍କୁ ଘୋଡ଼ିକରି ଗତକାଲି ତାକୁ ଆମେ ଦେଉଡ଼ିହା ମଧ୍ୟପୁର ପାଖାପାଖି ପହଞ୍ଚେଇଛୁ। ତାଙ୍କୁ ସେ ଅନୁସାରେ ଆମେ ଆସେସମେଣ୍ଟ କରିବୁ। ଆସେସମେଣ୍ଟ କଲା ପରେ ତାଙ୍କର କ୍ଷତିପୂରଣ ପାଇବା ପାଇଁ ହକଦାର ହେବେ ସେମାନେ।
ବାଲେଶ୍ୱର ନୀଳଗିରିରେ ମଧ୍ୟ ଦେଖିବାକୁ ମିଳିଛି ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ। ଚଳିତ ବର୍ଷ ସମୟ ପୂର୍ବରୁ ହାତୀପଲ ନୀଳଗିରିରେ ପଶିଛନ୍ତି। ବିଲରେ ଧାନ ପାଚିବା ବେଳକୁ ପ୍ରାୟ 30ରୁ ଅଧିକ ହାତୀ ପଶିଛନ୍ତି। ମୟୂରଭଞ୍ଜର ନଡ଼ପୁର, ଦୁର୍ଗାଦେବୀ ଓ ବାଲେଶ୍ୱର ପୁନ୍ଦାଳ, କାଠପାଳ ଦେଇ ଗୋପାଳପୁର ସଂରକ୍ଷଣ ଜଙ୍ଗଲରୁ ହାତୀ ଆସୁଛନ୍ତି। ସେପଟେ ଜନବସତିର ସୁରକ୍ଷାକୁ ନେଇ ଯୁଦ୍ଧକାଳୀନ ଭିତ୍ତିରେ ଭାଙ୍ଗିଯାଇଥିବା ସୌରବାଡ଼କୁ ବନ ବିଭାଗ ପକ୍ଷରୁ ସଜଡ଼ା ଯାଇଛି।
ଏ ବର୍ଷ ହାତୀ ଆସିବା ସମୟ ହେଇନାହିଁ, ଆଗୁଆ ପଳେଇ ଆସିଛନ୍ତି। ସୋଲାର ଲାଇଟ୍ ସଜବାଜ ଚାଲିଥିଲା, ହାତୀ ଆଗୁଆ ପଳେଇ ଆସିଛନ୍ତି। ସଜବାଜ ଜୋର ଚାଲିଛି ପୁରା ଯୁଦ୍ଧକାଳ ଭିତରେ ତ ଫରେଷ୍ଟ ଡିପାର୍ଟମେଣ୍ଟ ଚଲେଇଛି। ଦିନ ସାରା କିଛି ନାହିଁ, ସନ୍ଧ୍ୟା ହେଲା ପରେ ଭୟ ପୁରା ପଳେଇ ଆସୁଛି। ସମସ୍ତଙ୍କ ମନ ଭିତରେ ଗୋଟେ ଭୟ ଚାଲି ଆସୁଛି।
ରହିବା ପାଇଁ ବି ବହୁତ ଡର ଲାଗୁଛୁ। ଛେଳି ଗୋରୁ ମଣିଷ ଆଉ କ'ଣ କରିବା, ଏମିତି ରହି ହେଉନି, ଘର ଦ୍ୱାର ଛାଡ଼ିକି ପଳେଇଯିବା। ଡର କ'ଣ ଲାଗିବ, ଡର ପୁରା ବେଶୀ ଲାଗୁଛୁ। ତାକୁ କେହି ଜବତ କରିପାରିବେନି, କେହି ଇଏ କରିପାରିବେନି।
ଯୁଦ୍ଧକାଳୀନ ଭିତରେ ସମସ୍ତ କାର୍ଯ୍ୟଧାରା ନିଆଯାଇଛି ଏବଂ ଏଠି ମଧ୍ୟ ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଆମେ ଇନଫର୍ମେସନ୍ କରିଛୁ ବାରମ୍ବାର ବାରମ୍ବାର, ସେମାନେ ମଧ୍ୟ ଆସି ସହଯୋଗ କରିଛନ୍ତି। ଆଉ ଯେଉଁଠି ଯାହା କାମ ବାକି ଅଛି ଆଜି ମଧ୍ୟ ସେମାନେ କାର୍ଯ୍ୟଧାରା ଗତି କରୁଛି, କାମ ଚାଲିଛି। ଆଉ ଆମର ମଧ୍ୟ ଏଠି କାମ ଚାଲିଛି। ଆମର ସୋଲାର ଫେନ୍ସିଂ ଗୁଡ଼ିକ ଯେଉଁଠି ଛିଡ଼ି ଯାଇଛି, ଯେଉଁଠି ଅସୁବିଧା ଅଛି, ଆଗରୁ ରିପେୟାରିଂ ହେଇଥିଲା, ଏବେ ମଧ୍ୟ ରିପେୟାରିଂ ଚାଲିଛି।
ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ସହିତ ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।
ଚୌଦ୍ୱାର ଡାଳିଯୋଗ ରେଞ୍ଜ ଅନ୍ତର୍ଗତ ବାଣୀପଦା ପଞ୍ଚାୟତ ନୂଆଗାଁରେ ହାତୀ ଉପଦ୍ରବ। ଗତ 5 ଦିନ ଧରି ଉକ୍ତ ଅଞ୍ଚଳକୁ 14ଟି ହାତୀ ପଶି ଆସିଥିବା ବେଳେ ବ୍ୟାପକ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ବିଶେଷ କରି ଡାଳିଯୋଡ଼ା ରେଞ୍ଜର ଚଷାପଡ଼ା, ବନ୍ଦାଳ, ବାଣୀପଦା, ଗୟଳପଡ଼ା ଏବଂ ଚୁଡ଼ାଖିଆ ଅଞ୍ଚଳରେ ହାତୀମାନେ ଶହ ଶହ ଏକର ଧାନ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଖବର ପାଇବା ପରେ ବନ ବିଭାଗର କିଛି କର୍ମଚାରୀ ଗାଁରେ ପହଞ୍ଚି ହାତୀଙ୍କୁ ଘଉଡ଼ାଇଛନ୍ତି। ତେବେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
କ'ଣ ଏଠି 3-4 ଦିନ ହେଲା ତ ହାତୀ ଆମକୁ ଏଠି ହଇରାଣ କରୁଛି। ଗହିର ଭିତରେ ପଶିକି ଠିକ୍ ଅମଳ ଟାଇମ୍ ବି ଯେତେବେଳେ ଆଶା ବାନ୍ଧୁଥିଲୁ ଆମେ ଧାନଟା ଅମଳ କରୁ, ସେତେବେଳେ ଯେତେବେଳେ ଆସିକି ହାତୀ ପଶିକି ଘାଣ୍ଟି ଦେଉଛନ୍ତି, ଆମେ ବାଧ୍ୟ ହୋଇକିରି ପ୍ରଶାସନ ତ ଏଠି ଫରେଷ୍ଟ ବାଲାକୁ ଡାକିଲା ବେଳକୁ ସେମାନେ ଆସୁନାହାନ୍ତି କି ସ୍ଥାୟୀ ପ୍ରତିକାର କିଛି ନାହିଁ। ଆପରେ କିଛି ଆଉ ବି କମ୍ପ୍ରମାଇଜ କରିହେବନି, କାହିଁକିନା ଅମଳ ଧାନ ଯେତେବେଳେ ଯିଏ ଚାଷୀଟିଏ ସିଏ ହିଁ ଜାଣିଛି ତାର ଦୁଃଖ।
14ଟା ହାତୀ ପଶିଛନ୍ତି ମାନେ ବୋଧେ ଆଉ ଗରି କିଛି ନାହିଁ। ଆଉ ଭାବି ନିଅନ୍ତୁ ଏ ଗରିରେ ଆଉ କିଛି ଧାନ ନାହିଁ। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ, ଯାହାକି ଧାରଣାରେ ବସିବୁ, ତେଣିକି ଆମେ ମରିବୁ ପଛେ ସେ ଧାରଣାରେ ବସିବୁ, ଆଉ କିଛି କାହାର ବାଟ ନାହିଁ, ଆମେ ବଞ୍ଚିବୁ କେମିତି?
ସେପଟେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଜଙ୍ଗଲରେ ହାତୀମାନଙ୍କୁ ହଇରାଣ ହରକତ କରୁଥିବା ନେଇ ଅଭିଯୋଗ ହୋଇଛି। ବନ ବିଭାଗର କର୍ମଚାରୀମାନଙ୍କ ବାରଣ ସତ୍ତ୍ୱେ ହାତୀମାନଙ୍କୁ ମାଡ଼ ମାରିବା ସହିତ ତାଙ୍କୁ ରଗାଇବା ନେଇ ଚମ୍ପୁଆର କିଛି ଯୁବକଙ୍କୁ ବନ ବିଭାଗ ଗିରଫ କରିଛି। ସେମାନଙ୍କୁ ବାରମ୍ବାର ତାଗିଦ ସତ୍ତ୍ୱେ ସେମାନେ ସେହି କାମରୁ ନିବୃତ୍ତ ହେଉନଥିବା ସହିତ ମୋବାଇଲରେ ଭିଡ଼ିଓ ଉଠାଇ ତାକୁ ଭାଇରାଲ ମଧ୍ୟ କରିଛନ୍ତି। ଏନେଇ ବନ ବିଭାଗ ବନ୍ୟଜନ୍ତୁ ସୁରକ୍ଷା ଆଇନ 1972 ଅନୁଯାୟୀ ଏକ ମାମଲା ରୁଜୁ କରି 3 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଦେବାଶିଷ ବେହେରା, ଏମଡି ଇସ୍ମାଇଲ ଏବଂ ଅବଦୁଲ ହଲିମ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ଧାରଣା। ବାରମ୍ବାର କୃଷି ଅଧିକାରୀଙ୍କୁ ଜଣାଇ ବିଫଳ ହେବାରୁ ଗତକାଲିଠାରୁ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ଚାଷୀ। ବୀମା ଅର୍ଥ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଗତ 2017 ମସିହାର ଚାଷ କ୍ଷତି ପରେ ଆଜି ପର୍ଯ୍ୟନ୍ତ କୌଣସି ବୀମା ଅର୍ଥ ନ ମିଳିବା ଯୋଗୁଁ ଏଭଳି ଅଭିଯୋଗ ହୋଇଛି। ତେବେ ସେପଟେ କୃଷି ଅଧିକାରୀ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି।
ଆମ୍ଭେମାନେ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଯେଉଁ ପ୍ରିମିୟମ୍ ଦେଇଛୁ ଟାଟା AIG insurance କମ୍ପାନୀକୁ, ସେ ସଠିକ୍ ସମୟ ଭିତରେ ଆମମାନଙ୍କୁ କ୍ଷତିପୂରଣ ରାଶି ନ ଦେବା ହେତୁ ଗଲା କାଲିଠୁ ଆମର ଅନଶନ ଜାରି ରହିଛି। ଗଲା କାଲି ଆଡ଼ିସନାଲ୍ ତହସିଲଦାର ପରଜଙ୍ଗ ଆସିଥିଲେ, କିନ୍ତୁ କୌଣସି ପ୍ରକାର ଆଲୋଚନାରେ ସଫଳ ହେଲାନି, ଯାହାଫଳରେ ଆମର ବର୍ତ୍ତମାନରେ ପ୍ରତିବାଦ ଏବଂ ଅନଶନ ଜାରି ରହିଛି।
ଆଜି ଆମର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଆସିଛନ୍ତି, ଆସିକି ଲୋକମାନଙ୍କ ସହ ଆଲୋଚନା କରି ଆନ୍ଦୋଳନ ହଟିଯିବାର ଆଶା କରାଯାଉଛି।
ବଢ଼ିଲା ଶ୍ରମିକଙ୍କ ସର୍ବନିମ୍ନ ଦୈନିକ ମଜୁରୀ। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ, ଉଚ୍ଚ କୁଶଳୀ ମଜୁରୀ ବୃଦ୍ଧି ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 200ରୁ 280 ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ ଅର୍ଦ୍ଧକୁଶଳୀଙ୍କ ମଜୁରୀ 220ରୁ 320 ଟଙ୍କାକୁ ବୃଦ୍ଧି ହୋଇଛି। ସେହିପରି ଅର୍ଦ୍ଧକୁଶଳୀଙ୍କ ମଜୁରୀ 220ରୁ 320 ଟଙ୍କାକୁ ବୃଦ୍ଧି କରାଯାଇଛି। ଛତିଶଗଡ଼ ଦନ୍ତେୱାଡ଼ାରେ ଦୂରଦର୍ଶନ ଟିମ୍କୁ ନକ୍ସଲ ଆକ୍ରମଣ। ହମଲାରେ ଦୂରଦର୍ଶନର ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କର ଜୀବନ ଯାଇଛି। ତେବେ ଛତିଶଗଡ଼ରେ ବିଧାନସଭା ନିର୍ବାଚନ ଭଣ୍ଡୁର ପାଇଁ ମାଓବାଦୀଙ୍କ ଷଡ଼ଯନ୍ତ୍ର। 3 ଦିନ ତଳେ ବିଜାପୁରରେ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି ଉଡ଼ାଇବା ପରେ ଆଜି ଦନ୍ତେୱାଡ଼ାରେ ସୁରକ୍ଷାକର୍ମୀଙ୍କ ଉପରେ ହାମଲା କରିଛନ୍ତି ଲାଲ ବାହିନୀ। ତେବେ ଅରଣ୍ୟପୁର ଅଞ୍ଚଳରେ ଏହି ଆକ୍ରମଣ ହୋଇଛି। ଏଥିରେ ଡିଡି ନ୍ୟୁଜ୍ରେ କାମ କରୁଥିବା ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କର ମୃତ୍ୟୁ ହୋଇଛି। ସେହିପରି 2 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିବା ବେଳେ ଆଉ 2 ଜଣ ଯବାନ ଆହତ ହୋଇଛନ୍ତି। ନିର୍ବାଚନ ସମ୍ପର୍କିତ ଖବର ସଂଗ୍ରହ ପାଇଁ ଦୂରଦର୍ଶନର ଏକ 3 ଜଣିଆ ନ୍ୟୁଜ୍ ଟିମ୍ ଛତିଶଗଡ଼ ଯାଇଥିଲା। ଏଥିରେ ଥିଲେ ଡିଡି ନ୍ୟୁଜ୍ର reporter Dhiraj Kumar, Odia camera person Achyutananda Sahu ଏବଂ ଲାଇଟ୍ ଆସିଷ୍ଟାଣ୍ଟ ମର୍ମୁକ୍ତା ଶର୍ମା। ତେବେ ଆଜି ସୁରକ୍ଷାକର୍ମୀ ନୀଲାୱାୟା ଜଙ୍ଗଲରେ ପେଟ୍ରୋଲିଂ କରିଥିବା ବେଳେ ଦୂରଦର୍ଶନ ଟିମ୍ ବି ସେମାନଙ୍କ ସାଙ୍ଗରେ ଥିଲେ। ତେବେ ଏହି ସମୟରେ ଆମ୍ବୁସ୍ ଲଗାଇ ବସିଥିବା ମାଓବାଦୀ ହଠାତ୍ ଆକ୍ରମଣ କରିଥିଲେ। ଗଣମାଧ୍ୟମ ଲୋକଙ୍କ ନିକଟରେ ବିକାଶ କାର୍ଯ୍ୟକ୍ରମ ସମ୍ପର୍କରେ ଖବର ପହଞ୍ଚାଉଥିବାରୁ ଏଥିରେ ଅତିଷ୍ଠ ହୋଇ ମାଓବାଦୀ ସେମାନଙ୍କୁ ଟାର୍ଗେଟ କରିଥିବା ଦନ୍ତେୱାଡ଼ା ଏସ୍ପି କହିଛନ୍ତି। ତେବେ 3 ଦିନ ତଳେ ମାଓବାଦୀ ବିଜାପୁର ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ିକୁ ଆଇଇଡି ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ଏଥିରେ ଓଡ଼ିଆ ଯବାନ ବ୍ରଜମୋହନ ବେହେରାଙ୍କ ସମେତ 4 ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଛତିଶଗଡ଼ରେ ଆସନ୍ତା ନଭେମ୍ବର 12 ଏବଂ 20 ଦୁଇଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ଲାଗି ଭୋଟ ନିଆଯିବ। ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ଘର ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିକଟ ଘୁଷୁରମୁଣ୍ଡା ଗାଁରେ। ସେ ପୂର୍ବରୁ ଭାରତୀୟ ସେନାରେ ଚାକିରି କରୁଥିଲେ। ତେବେ ପରବର୍ତ୍ତୀ ସମୟରେ ସେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ଗାଁକୁ ଫେରିଆସିଥିଲେ। ଏହାପରେ ସେ କଟକସ୍ଥିତ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପରେ 2013ରୁ ନୂଆଦିଲ୍ଲୀରେ ଦୂରଦର୍ଶନର କ୍ୟାମେରାମ୍ୟାନ୍ ଭାବେ କାମ କରୁଥିଲେ। ତେବେ 2 ବର୍ଷ ତଳେ ତାଙ୍କର ବାହାଘର ହୋଇଥିଲା। ତାଙ୍କ ବାପା ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଜଳସେଚନ ବିଭାଗରେ ଚାକିରି କରୁଥିବାରୁ ଅଚ୍ୟୁତାନନ୍ଦଙ୍କ ସ୍କୁଲ ଏବଂ କଲେଜ ପାଠପଢ଼ା ବୀରମହାରାଜପୁରରେ ହୋଇଥିଲା। ଏପରିକି ବାପାଙ୍କ ଅବସର ପରେ ମଧ୍ୟ ସେ ନିଜ ବଡ଼ ଭାଇଙ୍କ ସହିତ ବୀରମହାରାଜପୁରରେ ରହିଆସୁଥିଲେ। ଆଜି ତାଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ ବୀରମହାରାଜପୁରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। 13 ଜଣିଆ ଲୁଟେରା ଗ୍ୟାଙ୍ଗକୁ ଗିରଫ କଲା ବାଲେଶ୍ୱର ପୋଲିସ। ସେମାନଙ୍କଠାରୁ 9ଟି ମୋଟର ସାଇକେଲ ଏବଂ ରୂପା ଗ୍ଲାସ, ବନ୍ଧୁକ, ମୋବାଇଲ, ଭୁଜାଲି ସହିତ 4,35,000 ଟଙ୍କା ଜବତ କରିଛି ପୋଲିସ। ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଆକ୍ରମଣ କରି ତାଙ୍କଠାରୁ ସୁନା ଗହଣା ସହିତ ଟଙ୍କା ଲୁଟ୍ କରିବା ଘଟଣାରେ ପୋଲିସ ସେମାନଙ୍କୁ ଗିରଫ କରିଛି। ବାଲେଶ୍ୱର ଜିଲ୍ଲାର ଖଇରା, ଖନ୍ତାପଡ଼ା, ନୀଳଗିରି ଆଦି ଅଞ୍ଚଳରେ ରାସ୍ତାରେ ଯାଉଥିବା ବେଳେ ଲୋକମାନଙ୍କୁ ଆକ୍ରମଣ କରି ସେମାନଙ୍କଠାରୁ ଲୁଟ୍ କରୁଥିଲେ। ଏ ସଂକ୍ରାନ୍ତରେ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏନେଇ ସୋର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୂଚନା ଦେଇଛନ୍ତି। ଗାଁକୁ ଭଲ ରାସ୍ତାଟିଏ କରାଯାଉନାହିଁ, ଏଥିପାଇଁ ବର୍ଷ ବର୍ଷ ଧରି ଗୁହାରି କଲେ ବି ଫୁଲବାଣୀର ମଣିଆ ପଞ୍ଚାୟତର ଲୋକେ କିନ୍ତୁ କେହି ଶୁଣୁନାହାନ୍ତି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ କେହି ଶୁଣିଲେ ନାହିଁ। ଶେଷରେ ଗାଁର କିଛି ଲୋକେ ନିଜ ଖର୍ଚ୍ଚରେ ନିଜେ ଶ୍ରମଦାନ କରି ରାସ୍ତା ମରାମତି କରି ଉଦାହରଣ ପାଲଟିଛନ୍ତି।
ଯେଉଁ କାମ ପ୍ରଶାସନର ଦାୟିତ୍ୱ ତାହା ନିଜେ କଲେ ଗାଁ ଲୋକେ।
ନିଜେ ମରାମତି କଲେ ସେମାନଙ୍କ ଗାଁକୁ ଯୋଡୁଥିବା ରାସ୍ତା। ଏ ହେଉଛି ଫୁଲବାଣୀଠାରୁ 12 କିଲୋମିଟର ଦୂର ମଣିଆ ଛକରୁ ମଣିଆ ପଞ୍ଚାୟତ ପର୍ଯ୍ୟନ୍ତ ଯାଇଥିବା ରାସ୍ତା। 30 ବର୍ଷ ତଳେ ତିଆରି ହୋଇଥିଲେ ବି ମରାମତି ଅଭାବରୁ ପାଲଟିଛି ମରଣଯନ୍ତା। 22 ଖଣ୍ଡ ଗାଁର ଲୋକେ ଏହା ଉପରେ ନିର୍ଭର କରନ୍ତି। ହେଲେ ଦେଖନ୍ତୁ ରାସ୍ତାର ଅବସ୍ଥା। ପିଚୁ ଉଠିଯାଇଛି, ପଡ଼ି ରହିଛି କେବଳ ବଡ଼ ବଡ଼ ମେଟାଲ, ଦୁଇପଟେ ଖାଲଖମା। ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓ, ପିଡି ଡିଆରଡିଏ, ଜିଲ୍ଲାପାଳ ସମସ୍ତଙ୍କୁ ଗୁହାରି କରି କରି ଗାଁ ଲୋକେ ଥକିଗଲେ। ଶେଷରେ ନିଜେ ଅଣ୍ଟା ଭିଡ଼ିଛନ୍ତି ଏବଂ ନିଜ ଖର୍ଚ୍ଚ ସହିତ ନିଜେ ପରିଶ୍ରମ କରି ଏହି ରାସ୍ତା ମରାମତି କରିଛନ୍ତି।
ପଞ୍ଚାୟତ ପୁନର୍ଗଠନ ବେଳେ ଦୀର୍ଘ 30 ବର୍ଷ ରାସ୍ତା ପଞ୍ଚାୟତ ସମିତି ଦ୍ୱାରା ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବାରମ୍ବାର ସରକାରକୁ ଦାବି କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ତ ନିଘା ଉଠୁନାହିଁ, ପ୍ରଶାସନ ଏ ପ୍ରତି ଦୃଷ୍ଟି ଦେଉନାହାନ୍ତି।
ପିଲା ବି ଜନ୍ମ କରିଦିଅନ୍ତେ ଏଇଠି ଆଉ ଡେଲିଭରି ପେସେଣ୍ଟକୁ ନେଇକି ଗଲେ ଯେଉଁ ପ୍ରକାର ରାସ୍ତା ଖରାପ ହେଇଛି। ଆଉ ଦେଖନ୍ତୁ, ତାପରେ ଆମର କ'ଣ ଅସୁବିଧା ହେଉଛି। ଏବେ ଆମେ ଗାଁରେ ଗାଡ଼ି ଭଡ଼ା ବଢ଼େଇଲୁ, ଗାଡ଼ି ଭଡ଼ା ବଢ଼େଇବା ପାଇଁ ବି ଗାଁ ଲୋକମାନେ ଆମେ ବିଗିଡ଼ି ଗଲେ, କାହିଁକି ରାସ୍ତା ଖରାପ ହେଇଛି ବୋଲି ଆମେ ଗାଡ଼ି ଭଡ଼ା ବଢ଼େଇଲୁ। ଆଉ ସେମାନେ କହିଲେ କାହିଁ କେତେ ଟଙ୍କା ହେଲା ଗାଡ଼ି ଭଡ଼ା ନେଉଛ। ତାପରେ ସେଇଟାକୁ ନେଇକି ଆମେ ରାସ୍ତାକୁ ସଜାଡ଼ିବାକୁ ଆଜି ବାହାରିଛୁ। ଆଉ।
ଚାନ୍ଦା ଫାନ୍ଦା କଲେକ୍ସନ୍ କରି ପାହାଡ଼ରୁ ମରମ ମାଟି ଆଣି ଆମେ ରାସ୍ତାରେ ପକାଉଛୁ। ସରପଞ୍ଚ କହିଲେ ବୁଝୁନାହାନ୍ତି, ଚେୟାରମ୍ୟାନ୍ କହିଲେ ଦୃଷ୍ଟି ପକାଉନାହାନ୍ତି, କି BDO ସାର୍ଙ୍କୁ କହିଲେ ତାଙ୍କେ ବି କିଛି ବ୍ୟବସ୍ଥା କରୁନାହାନ୍ତି।
ଫୁଲବାଣୀ ସହରଠୁ ଅତି ନିକଟରେ ଥିବା ଏହି ରାସ୍ତା ମରାମତି ପାଇଁ ବହୁ ଅର୍ଥ ଆସିଛି, କିନ୍ତୁ କେଉଁଠି ବିନିଯୋଗ ହୋଇଛି ତାହା କାହାକୁ ଜଣାନାହିଁ। କେବଳ କାଗଜ କଲମରେ ଖର୍ଚ୍ଚ ହୋଇଥିବା ଏହି ଟଙ୍କା ବାବଦରେ ଫୁଲବାଣୀ ବିଡିଓ ଓ କନ୍ଧମାଳ ପିଡି ଡିଆରଡିଏଙ୍କୁ ପଚରାଯିବାରୁ ସେମାନେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ସେହି ରାସ୍ତା ନିର୍ମାଣ ନେଇ BDO ଲେଭେଲରେ ଏବଂ PD DRDA ଲେଭେଲରେ କ'ଣ ଉଦ୍ୟମ କରାଯାଉଛି ସେ ନେଇ ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ସେମାନେ ଏ ବାବଦରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେଣୁ କନ୍ଧମାଳ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବାରେ ସେମାନଙ୍କର କୌଣସି ଆନ୍ତରିକତା ନଥିବା ସ୍ପଷ୍ଟ ହୋଇଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, OTV।
ଖବର ଶେଷରେ ପୁଣି ଥରେ ହେଡଲାଇନ୍ସ। ଫସଲ ଅମଳ ବେଳେ ବଢୁଛି ହାତୀଙ୍କ ଦୌରାତ୍ମ୍ୟ। କେନ୍ଦୁଝର ତେଲକୋଇ ଅଞ୍ଚଳରେ ବ୍ୟାପକ ଜମିରେ ଧାନ ନଷ୍ଟ। ବାଲେଶ୍ୱର ନୀଳଗିରିରେ ବି ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ। ବାଲେଶ୍ୱର ପୋଲିସ ହାତରେ 13 ଜଣିଆ ଲୁଟେରା ଗ୍ୟାଙ୍ଗ। 9ଟି ଗାଡ଼ି ସହିତ 4,35,000 ଟଙ୍କା ଉଦ୍ଧାର। ରାସ୍ତାରେ ଯାଉଥିବା ଲୋକଙ୍କୁ ଆକ୍ରମଣ କରି ଲୁଟୁଥିବା କହିଲା ପୋଲିସ। ସମସ୍ୟା ଘେରରେ ସରକାରଙ୍କ ଦ୍ୱାରା ପରିଚାଳିତ ଯାଜପୁର ବିଞ୍ଜାରପୁର ମାଦ୍ରାସା। ଆବଶ୍ୟକ ଶ୍ରେଣୀଗୃହ ଏବଂ ଶୌଚାଳୟ ନଥିବା ଅଭିଯୋଗ। ଅନ୍ୟତ୍ର ସ୍ଥାନାନ୍ତର ଲାଗି ଦାବି। ଏବଂ ପ୍ରଶାସନକୁ ଗୁହାରି କରି କରି ନିରାଶ ହେବା ପରେ ଅଣ୍ଟା ଭିଡ଼ିଲେ ଫୁଲବାଣୀ ମଣିଆ ପଞ୍ଚାୟତ ବାସିନ୍ଦା। ହାତରୁ ଟଙ୍କା ଖର୍ଚ୍ଚ କଲେ, ରାସ୍ତା ମରାମତି କଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।